ତାଳସରରେ ସାମାଜିକ ନାଟକ ଉଦ୍ଘାଟନ କଲେ କୋଦଳା ଏନ୍ଏସି ଅଧ୍ୟକ୍ଷ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସରଠାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ଦୁର୍ଗାମାଧବ ଯୁବନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଥିବା ଏହି ନାଟକକୁ ବୁଧବାର ରାତ୍ର 9 ଘଣ୍ଟା ସମୟରେ ଶୁଭ ଉଦ୍ଘାଟନ କରିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୌରା, ଅଙ୍ଗାରଗାଁ ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ବିଜେପି ପର୍ଯ୍ୟବେକ୍ଷକ ପ୍ରତିନିଧି କିଶୋର ଚନ୍ଦ୍ର ପରିଡ଼ା, ତାଳସର ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ମିସ୍ତ୍ରୀ, ଖଣ୍ଡିଆ ନଈ ସରପଞ୍ଚ ପଙ୍କଜ କୁମାର ସେଠୀ, ମଣ୍ଡଳ ଉପସଭାପତି ଲକ୍ଷ୍ମଣ ପାଣ୍ଡି, ବେଗୁନିଆପଡ଼ା ମଣ୍ଡଳ ପ୍ରତିନିଧି ସୀମାଞ୍ଚଳ ମହାନ୍ତି, ସମାଜସେବୀ ବଣ୍ଟି ଜେନା, ବସନ୍ତ ଭୂୟାଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଗଞ୍ଜାମ ଓ ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋଚନା କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ କରିଥିବା ପ୍ରୟାସକୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ବିକ୍ରମପୁର ଗ୍ରାମର ନାଟ୍ୟକାର ଓ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ପରିଡ଼ା, ସହନିର୍ଦ୍ଦେଶକ ରାଜେନ୍ଦ୍ର ଭୂୟାଁଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ନାଟକରେ ଯୋଗଦେଇ କଳା ଓ କଳାକାରମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ମନ୍ଦିର ପରିଚାଳନା କମିଟି, ଗ୍ରାମବାସୀ, ଯୁବକ ସଂଘର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।